ଭାଇ, ଗଛଟା ଯେଉଁ ଦେଖୁଛନ୍ତି, ଏଇ ଗଛ ନାଁ ହେଉଛି ଡିମିରି ଗଛ। ଏଇ ଗଛରୁ ମାନେ ୟା ଗଛର ଚେରରୁ ନୁହଁ, ପୁରା ଶୁଦ୍ଧ ପାନୀୟ ଜଳ ବାହାରେ। ଏଇ ଗଛର ଚେରରୁ ଯେଉଁ ପାଣି, ସେ ପାଣିଟା ବି ମାନେ ମଣିଷ ପିଇପାରିବେ। ଆଉ ସେ ପାଣିଟା ପିଇଲେ ପେଟ ପୁରା ବହୁତ ଥଣ୍ଡା ହେବ। ଏଇ ପାଣି ମୁଁ ଗୋଟେ ଥର ପିଇଥିଲି, ମୋତେ ଥଣ୍ଡା ଧରି ଦେଇଥିଲା। କିନ୍ତୁ ପୁରା ଏମିତି ଲାଗୁଥିଲା, ପୁରା ମାନେ ଜାଣି ହେଲାନି କି ଏଇଟା ଟ୍ୟୁବୱେଲ୍ ପାଣି କି ହେଲା ଗଛର ପାଣି। ପୁରା ପୁରା ଶୁଦ୍ଧ ୱାଟର। ଏଇ ଗଛଟା ଦେଖନ୍ତୁ ଭାଇ, ଖୁଣ୍ଟି ଦେଖ କେତିକି ଲାଗିଛି। ମାନେ ଖୁଣ୍ଟି ଯଦି ଟିକିଏ ପବନ ହବ, ପୁରା ପଡ଼ିବ ଏଠି। ଏପଟେ ସବୁ ଗଛ ହେଇଯାଇଛି ପୁରା। ଏଇଟା ଗୋଟେ ନାଳ ଥିଲା। ଏଇ ନାଳରେ ଲୋକ ବି ଡଙ୍ଗା ନେଇକି ସେତେବେଳେ ଯାଆନ୍ତି। ଏଇଠି ସବୁ ଗଛ ମାଡ଼ି ଯାଇଛି, ନହେଲେ ବହୁତ ବଡ଼ ନାଳ ଥିଲା ଏଇଟା। ଏଇଠି ଗୋଟେ ନଡ଼ିଆ ଗଛ ଲଗା ହେଇଥିଲା, ପାଣି ନ ପାଇକି କେମିତି ହେଲାଣି ଦେଖ। ଏଇଠି ଜେଜେବାପା ସବୁବେଳେ ବସି ପୁରାଣ ପଢ଼ନ୍ତି। ଜେଜେମା ଆସି ସକାଳୁ ଠାକୁର ପୂଜା କରିଦିଅନ୍ତି, ତାପରେ ଜେଜେମା ଆସିକି ଏଇଠି ବସିକି ପୁରାଣ ପଢ଼ନ୍ତି। ଏଇ ଟେବୁଲଟା ଦେଖୁଛନ୍ତି, ଏଇଟା ଜେଜେବାପା ବନେଇଥିଲେ। ଏପଟେ ଖୋଲିଆ ଏବେ। Hello guys, welcome to my blog. ଏବେ ମୁଁ ଯାଉଛି ଆମ ବଗିଚାକୁ ବୁଲିବା ପାଇଁ। ଇଚ୍ଛା ହେଲା ଟିକେ ବୁଲିବାକୁ ପଳେଇ ଯାଉଛି। ଚାଲ ଦେଖେଇବି ଆମ ବଗିଚାକୁ, ଆମ ବଗିଚା ରାସ୍ତା, ଆମ ବଗିଚା କେମିତିଆ। ଏ ଗଛ ଗୁଡ଼ା ସବୁ ଲାଗିଛି। ଗଛ କିଏ ଲଗେଇଛି? ଡିଗି କୁଆଁରୀ ଲଗେଇବା ହେଇଥିଲା, ପାଣି ଫାଣି ଦଉନାହାନ୍ତି, ହଉନି। ଦେଖନ୍ତୁ ବଗିଚା କେମିତି ଛିନଛତ୍ର ହେଇ ପଡ଼ିଛି। ଘର କିଛି ଅବସ୍ଥା ନାହିଁ। ଯେତେବେଳେ ଆମ ଜେଜେବାପା ଜେଜେମା ରହୁଥିଲେ ବଗିଚାରେ, ସେତେବେଳେ ଘର ପୁରା, ବଗିଚା ପୁରା ଟିକନିକ୍ ହେଇକି ରହୁଥାଏ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏବେ ତ ଅବସ୍ଥା ନାହିଁ। ଜେଜେବାପା ଜେଜେମା ଚାଲିଗଲେ, ବଗିଚା ବି ଅବସ୍ଥା ଛିନଛତ୍ର ହେଇଗଲା। ଏଇଟା ହେଉଛି ଗାଡ଼ିଆ। ସେତେବେଳେ ଆମର ଯେଉଁ ବୋରିଂ ସିଷ୍ଟମ୍ ନଥିଲା ଗଛରେ ପାଣି ଦେବା ପାଇଁ, ସେତେବେଳେ ଗାଡ଼ିଆରୁ ପାଣି ନେଇକି ଆମର ସବୁ ଯେତେ ସବୁ ଏଇ ଜାଗା ସବୁ ଫସଲ କରାହେଉଥିଲା। ଏଇ ସବୁ ଜାଗା ଫସଲ କରାହେଉଥିଲା। ଏଇ ଜାଗାରେ ଏଇ ଗାଡ଼ିଆରୁ ପାଣି ନେଇକି ବୋହିକି ଦିଆହେଉଥିଲା।
ଜେଜେମା ଜେଜେବାପା ଥିଲେ, ସେମାନେ ଫସଲ କରୁଥିଲେ। ଏଇଟା ହେଉଛି ଏଇଠି ବସା କରାହେଇଥିଲା ଯେତେବେଳେ ଏଇଟା ସବୁ ହେଉଥିଲା, ଧାନ ଚାଷ ହେଉଥିଲା, ସେତେବେଳେ ଏଇଠି ଆସି ଜଗୁଥିଲେ, କାହିଁକିନା ସେପଟେ ଷଣ୍ଢ ଗାଈ ସବୁ ପଶିଯାଆନ୍ତି, ଘୁଷୁରୀ ବି ବାରହା ବି ପଶିଯାଏ ସେତେବେଳେ। ଏଇଠି ଗୋଟେ ଆମ୍ବ ଗଛ ଅଛି, ଆଉ ସେ ସବୁ ବାଡ଼ ଦାଡ଼ରେ ସବୁ ଲାଗିଛି, ତିନି ଚାରିଟା ଖଣ୍ଡେ ଲାଗିଛି, ସେପଟେ ଦେଖାଯାଉନି, ସବୁ ଅନା ଅନା ଗଛ ଉଠି ଯାଇଛି। ଏଇଠି ଗୋଟେ ନଡ଼ିଆ ଗଛ ଲଗା ହେଇଥିଲା, ପାଣି ନ ପାଇକି କେମିତି ହେଲାଣି ଦେଖ। ଏସବୁ ଏଇଠି ବି ଗୋଟେ ଗାଡ଼ିଆ ଅଛି। ଏଇ ଗାଡ଼ିଆଟା ଏଇଗୁଡ଼ାକ ବି ଯେତେବେଳେ ଫସଲ ହେଉଥିଲା, ଏଇ ଗାଡ଼ିଆରୁ ପାଣି ନେଇକି ସବୁ ଦିଆହେଉଥିଲା। ଏବେ ନା ଫସଲ ହେଉଛି ନା ଏଇ ଗାଡ଼ିଆର କ'ଣ କାମ ଅଛି, କିଛି ନାହିଁ। ଏ ଭିତରେ ସବୁ ଲଙ୍କା ଆମ୍ବ ଗଛ ସବୁ ଲାଗିଛି। ଏପଟେ ବି ଆହୁରି ବହୁତ ବାଟ ରାସ୍ତା ଅଛି, ସେପଟେ ଆହୁରି ଭିତରକୁ ଯିବା ପାଇଁ ବି ଅଛି ରାସ୍ତା। ଆହୁରି ଏ ଭିତରେ ଅଛି, କିନ୍ତୁ ଏପଟେ ଯିବା ପାଇଁ ସବୁ ଗଛ ଉଠି ଯାଇଛି, ଯାଇ ହେବନି। ଏଇଠି ଗୋଟେ ଅଛି ଆମ୍ବ ଗଛ। ସେପଟେ ଆହୁରି ରାସ୍ତା ଅଛି, ଏପଟେ ଆଉ ଗୋଟେ ରାସ୍ତା ଅଛି, ଆହୁରି ସେପଟେ ଭିତରକୁ ଯିବା ପାଇଁ ଅଛି, କିନ୍ତୁ ଯାଇ ହେବନି ଏବେ, ଏକା ଆସିଛି, ମୋତେ ଭୟ ଲାଗୁଛି। ଭାଇ, ଗଛଟା ଯେଉଁ ଦେଖୁଛନ୍ତି, ଏଇ ଗଛ ନାଁ ହେଉଛି ଡିମିରି ଗଛ। ଏଇ ଗଛରୁ ମାନେ ୟା ଗଛର ଚେରରୁ ନୁହଁ, ପୁରା ଶୁଦ୍ଧ ପାନୀୟ ଜଳ ବାହାରେ। ଏଇ ଗଛର ଚେରରୁ ଯେଉଁ ପାଣି, ସେ ପାଣିଟା ବି ମାନେ ମଣିଷ ପିଇପାରିବେ। ଆଉ ସେ ପାଣିଟା ପିଇଲେ ପେଟ ପୁରା ବହୁତ ଥଣ୍ଡା ହେବ। ଏଇ ପାଣି ମୁଁ ଗୋଟେ ଥର ପିଇଥିଲି, ମୋତେ ଥଣ୍ଡା ଧରି ଦେଇଥିଲା, କିନ୍ତୁ ପୁରା ଏମିତି ଲାଗୁଥିଲା ପୁରା ମାନେ ଜାଣି ହେଲାନି କି ଏଇଟା ଟ୍ୟୁବୱେଲ୍ ପାଣି କି ହେଲା ଗଛର ପାଣି, ପୁରା ପୁରା ଶୁଦ୍ଧ ୱାଟର। ଏଇ ଗଛଟା ଦେଖନ୍ତୁ। ଏଇଟା ହେଉଛି ଆମ ତାରିଣୀ ମନ୍ଦିର। ଏଇଟା ସବୁ ତୁଳସୀ ଗଛ ଲାଗିଛି। ଏଠି ଜେଜେବାପା ସବୁବେଳେ ବସି ପୁରାଣ ପଢ଼ନ୍ତି। ଜେଜେମା ଆସି ସକାଳୁ ଠାକୁର ପୂଜା କରିଦିଅନ୍ତି, ତାପରେ ଜେଜେମା ଆସିକି ଏଇଠି ବସିକି ପୁରାଣ ପଢ଼ନ୍ତି। ଏଇ ଟେବୁଲଟା ଦେଖୁଛନ୍ତି, ଏଇଟା ଜେଜେବାପା ବନେଇଥିଲେ। ଏପଟେ ଖୋଲିବା ହବ। ଏ ଭିତରେ ସବୁ ଅଛି। ଏଇଟା ହେଉଛି ତାରିଣୀ ମାଙ୍କର। ଏଇ ଘରଟା ବି ଜେଜେବାପା ନିଜେ ବନେଇଛନ୍ତି, ଦେଖିପାରୁଥିବେ ଏଇଟା। ସବୁ ନିଜେ ବନେଇଛନ୍ତି। ସେପଟେ ବି ଯେତିକି ସବୁ ଘର ଅଛି, ବଗିଚାରେ ଯାହା ବି ଅଛି, ସବୁ ଜେଜେବାପା ବନେଇଥିଲେ। ଏଇଠି ତ୍ରିନାଥ ଠାକୁର ଅଛନ୍ତି। ମେଳା ହୁଏ ଆମର ସବୁବେଳେ, ସଂକ୍ରାନ୍ତି ପଡ଼ିଲେ କି ଯାହା ବି ହେଲେ ମେଳା ହୁଏ। ଜେଜେବାପା ବି ଆମକୁ ଡାକନ୍ତି, ଆମେ ଆସୁ। ଏ ଘର ସବୁ, ଏଇଟା ଆମର ଗାଈ ଗୁହାଳ ଥିଲା। ୟା ଉପରେ ଛପର ପଡ଼ିଥିଲା। ନା ଗାଈ ଅଛି ନା କିଛି କିଛି ନାହିଁ। ଏଇଟା ଢିଙ୍କି ଘର। ସେତେବେଳେ ଯେଉଁ ଆମର ଗ୍ରାଇଣ୍ଡର ନଥିଲା, କିଛି ନଥିଲା, ଏଇ ଢିଙ୍କିଟା, ୟା ଉପରେ କାଠ ରଖାହେଇଛି। ଏଇଥିରେ ଏଇ ଗୋଟେ ଆମର ହେଲା ଯାହା ପଡ଼ିବା କଥା ପଡ଼ିବ, ଧାନ କି ଚୁନା ଯାହା ପଡ଼ିବ କି ମାଣ୍ଡିଆ ଯାହା ପଡ଼ିବ। ସେ ଏଇଟା ହେଲା ସେଇଠି ଠିଆ ହେଇକି ଜଣେ ଚକଟିବ, ଚକଟିଲେ ଏଗୁଡ଼ାକ ସବୁ ପଡ଼ିକି ଗ୍ରାଇଣ୍ଡ ମାନେ ଚୁନା ହେବ। ଏଇ ଘର ଗୋଟେ ଯେତିକି ସବୁ ଦେଖୁଛନ୍ତି, ଏଇଗୁଡ଼ାକ ବି ଜେଜେବାପା ସବୁ ନିଜେ ବନେଇଥିଲେ। ଆମ ଜେଜେବାପା, ଜେଜେମା, ଆମ ଜେଜେବାପାଙ୍କ ଟୋକା ବେଳ ଫଟୋ, ହ୍ୟାଣ୍ଡସମ୍ ଟୋକାଟା ଆମ ଜେଜେବାପା। ଏଠି ଧାନ ବାଡ଼ିଆ ମେସିନ୍ ଥୁଆ ହେଇଛି। ଧାନ ଚାଷ ତ ହଉନି, ଆଉ କ'ଣ ହବ? ଏଇଟା ପ୍ରଥମେ ଆମର ଏଇଟା ଠାକୁର ଘର ଥିଲା। ତାପରେ ଏଇସବୁ ପାଣି କଲା, ଅସୁବିଧା କ'ଣ ହେଲା, ତାପରେ ଜେଜେବାପା ସେଇଠି ବନେଇଦେଲେ ନିଜେ। ଏଇ ପକ୍କାଟା ବି ଜେଜେବାପା ନିଜେ ପକେଇଛନ୍ତି। ଆହୁରି ଗଛ, ନଡ଼ିଆ ଗଛ ଆହୁରି ବହୁତ ସାରା ଥିଲା। ପୁରା ଲାଇନ୍ ହେଇକି ସବୁ ଗୁଡ଼ାକ ଥିଲା। ଏଗୁଡ଼ାକ ମାନେ 50-60ଟା ଖଣ୍ଡେ ଗଛ ଆମର ଫନି ବାତ୍ୟାରେ ସବୁ ଭାଙ୍ଗିଗଲା। ଏଇଠି ଗୋଟେ ହେଇଛି ଲେମ୍ବୁ ଗଛ, ଲେମ୍ବୁ ଧରିଛି ଗୋଟେ ଗୋଟେ। ଏଇଟା ଆମ ରୋଷେଇ ଘର। ଏଇଠି ଗୋଟେ ଆମ୍ବ ଗଛ ହେଇଛି। ଏଇଟା ଏଇଠି ଗୋଟେ ଆମ୍ବ ଗଛ, ଏଇଟା ସେପଟା ଗଛ। ଏଇଠି ବସାବସି କରିବା ପାଇଁ କରିଥିଲେ ଜେଜେବାପା, କିନ୍ତୁ ଗଲାଣି ସବୁ। ଏଇଟା ହେଉଛି ରୋଷେଇ ଘର। ଏବେ ତ ଘରେ କେହି ରହୁନାହାନ୍ତି, ଗଲା ଛିନଛତ୍ର ଏଇ ସବୁ ପଡ଼ିଛି। ଗାଇସ୍, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଆମ ବଗିଚା। ତ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।